ପୁଣି ପ୍ରମିଳାଙ୍କ ଘରେ ମେଳି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ କ୍ୱାର୍ଟରରେ ମେଳି। ଏକାଠି ହୋଇଛନ୍ତି ଯାଜପୁରର ବିଜେଡି ନେତା ପ୍ରଣବ ବଳବନ୍ତରାୟ, ବିଶ୍ବ ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ବବି ଦାସ, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଏଥିରେ ସାମିଲ ଅଛନ୍ତି। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ମଧ୍ୟ ପ୍ରମିଳା ମଲ୍ଲିକ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ଅରବିନ୍ଦ। ଯାଜପୁର ବିଜେଡିରେ କିଭଳି ଭାବରେ ବର୍ତ୍ତମାନର ଚିତ୍ର ରହୁଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଲଗାତାର 2ରୁ 3 ଦିନ ଭିତରେ ଦେଖିବାକୁ ମିଳିଥିଲା ଯାଜପୁର ବିଜେଡିରୁ କିଛି ବରିଷ୍ଠ ବା ଦୀର୍ଘ ଦିନ ଧରି ଗୋଟିଏ ପଦରେ ରହି ଆସୁଥିବା ନେତାମାନଙ୍କୁ ନିଲମ୍ବନ କରାଯାଇଛି। ଏହାପରେ ଇଏ ମେଳିର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ଯାଜପୁର ବିଜେଡିକୁ କିଭଳି ଶକ୍ତ କରାଯାଇପାରିବ, ସେ ନେଇ ଆଲୋଚନା ହୋଇପାରେ। କିନ୍ତୁ ବର୍ତ୍ତମାନର ଯାହା ଚିତ୍ର ଆସୁଛି, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ପ୍ରମିଳା ମଲ୍ଲିକ ମଧ୍ୟ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ ଦଳ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ଅରବିନ୍ଦ, ଯାହା ପୂର୍ବରୁ ସମାନ ପ୍ରତିକ୍ରିୟା ରଖି ଆସିଛନ୍ତି ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ, ତାହା ମଧ୍ୟ ଦୋହରାଇଛନ୍ତି ପ୍ରମିଳା। ପୁଣି ପ୍ରମିଳାଙ୍କ କ୍ୱାର୍ଟରରେ ମେଳି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ କ୍ୱାର୍ଟରରେ ଯାଜପୁର ନେତାମାନଙ୍କ ଗହଳି ଦେଖିବାକୁ ମିଳୁଛି। ଏକାଠି ହୋଇଛନ୍ତି ଯାଜପୁରର ବିଜେଡି ନେତା ପ୍ରଣବ ବଳବନ୍ତରାୟ, ବିଶ୍ବ ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ବବି ଦାସ, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଏଥିରେ ସାମିଲ ଅଛନ୍ତି। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ପ୍ରମିଳା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ଅରବିନ୍ଦ। ଗୋଟିଏ ପଟେ ବିଜେଡିର ବା ଯାଜପୁର ବିଜେଡି ଭିତରେ ଚିନ୍ତା ରହୁଛି ଯେ ଯେଉଁଭଳି ଭାବରେ ଗୋଟିଏ ଦୁଇ ଦିନ ଭିତରେ ଲଗାତାର 3ରୁ ଉର୍ଦ୍ଧ୍ୱ ନେତାଙ୍କୁ ସେମାନେ ଦଳରୁ ନିଲମ୍ବିତ କରିଛନ୍ତି, ଏହାପରେ ଦଳର ଅନ୍ୟାନ୍ୟ ମଙ୍ଗ କିଭଳି ଭାବରେ କେଉଁ ନେତାଙ୍କୁ ଦିଆଯିବ, ଇଏ ପ୍ରକୃତରେ ନେତା ସଙ୍କଟ ମଧ୍ୟ ଥାଇପାରେ ବିଜେଡିରେ। ଯାଜପୁର ବିଜେଡିରେ ଯେଉଁଭଳି ଭାବରେ ନିଲମ୍ବନ ପ୍ରକ୍ରିୟା କରାଗଲା, ତା ଉପରେ କିଭଳି ନିଷ୍କର୍ଷ ବାହାରି ପାରିବ ଆଗାମୀ ସମୟରେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରମିଳା ମଲ୍ଲିକଙ୍କ କ୍ୱାର୍ଟରର ଦୃଶ୍ୟ। ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତ ରହିଛନ୍ତି, କ୍ୟାପ୍ଟେନ୍ ରାଜନାରାୟଣ ରହିଛନ୍ତି ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନେଇ ଗୋଟିଏ ପଟେ ପ୍ରତିକ୍ରିୟା ରଖୁଛନ୍ତି ପ୍ରମିଳା, ଅନ୍ୟପଟେ ବବି ଦାସ ମଧ୍ୟ ସାମିଲ ହେଉଛନ୍ତି। ଯାଜପୁର ବିଜେଡିର ସମସ୍ତ ନେତା ଏକାଠି ହେଉଛନ୍ତି। କେଉଁଠି ନା କେଉଁଠି ଯାଜପୁର ନେତା ବା ଯାଜପୁରରେ ବିଜେଡିର ନେତୃତ୍ୱ ସଙ୍କଟକୁ ନେଇ ଆଲୋଚନା ହେଉଥାଇପାରେ, ଏଭଳି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଆକଳନ ଆସୁଛି। ସିଏ ଅରବିନ୍ଦ ବାବୁ ଅନ୍ୟ କାହାକୁ ପଚାରିବା ପୂର୍ବରୁ କି ମିଡିଆକୁ ପଚାରିବା ପୂର୍ବରୁ ତାଙ୍କ ବାପାଙ୍କୁ ଟିକେ ପଚାରି ଦଉନାହାନ୍ତି କଣ ପାଇଁ ଆକ୍ସନ ହେଲା। ଯେ ଜଣେ ଜଣେ, ମୁଁ କହିଛି, ଜଣେ ଜଣେ ପ୍ରକୃତି ଛଡା ଲୋକ ଥାନ୍ତି, ତାଙ୍କ ପ୍ରକୃତି କେବେ ଛାଡିବ ନାହିଁ। ସେ ବିଜୁବାବୁଙ୍କୁ 95ରେ ଯୋଉ ଭଳିଆ ହଇରାଣ କରିଥିଲେ, ନବୀନବାବୁଙ୍କୁ 2000 ହଇରାଣ କରିଥିଲେ ଏବଂ ଯୋଉ ଦଳକୁ ଯାଇଛନ୍ତି ସେ ଦଳରେ ସସ୍ପେଣ୍ଡ ହେଇଛନ୍ତି। ତେଣୁ ତାଙ୍କ ପ୍ରକୃତି ସେ ଜାରି ରଖିବେ। ତେଣୁ ତାଙ୍କ ବାପାଙ୍କ ପ୍ରକୃତି ଯୋଗୁଁ ସେ ପୁଅ ମଧ୍ୟ ଜାଣିଛନ୍ତି ବାପା କଣ କରୁଛନ୍ତି। ଆଉ ପୁଅ ସେ ବାପାଙ୍କ କଥାକୁ ଲୁଚେଇଲେ କେମିତି ହବ? ବାପାଙ୍କ କଥାଟା ଟିକେ ପ୍ରକାଶ କରନ୍ତୁ, ତାଙ୍କ ବାପା କଣ କଣ କରୁଛନ୍ତି ଏବଂ ବର୍ତ୍ତମାନ କଣ କରିବାକୁ ଯାଉଥିଲେ, ଦଳ ଭିତରେ କାହିଁକି ସେ ସସ୍ପେଣ୍ଡ ହେଲେ, ସେ କଥା ତାଙ୍କ ବାପାଙ୍କୁ ପଚାରିଦେଲେ ଜଣା ପଡିବନି? ତାଙ୍କ ବାପା କୁହନ୍ତୁ। ଆଉ ସିଏ କଣ ଚ୍ୟାଲେଞ୍ଜ କରିବେ, ସିଏ କଣ ମିଡିଆଙ୍କୁ କହିବେ, ସିଏ କଣ ନବୀନବାବୁଙ୍କୁ କହିବେ? ସେଇଠି ତାଙ୍କ ବାପାଙ୍କ ସହିତ କଥା ହେଇଯାଆନ୍ତୁ।
କଣ ମ୍ୟାଡାମ, ତାଙ୍କ ଇନଭଲଭମେଣ୍ଟ ମ୍ୟାଡାମ କଣ ତାଙ୍କର?
ବିଜୟବାବୁ କହୁଛନ୍ତି କଣ ହେଇଛି ଆପଣ ସେଇଟା କୁହନ୍ତୁ, ଆଉ ପୁଅ କହୁଛନ୍ତି ମୁଁ ନବୀନଙ୍କୁ ଦେଖା କରିକି ପଚାରିବି।
ଭଲ କଥା, ନବୀନଙ୍କୁ ଦେଖା କରି ପଚାରିଲେ ନବୀନ ବାବୁ କହିବେ ନିଶ୍ଚିତ ଭାବରେ ସେ କଣ କଣ ତ୍ରୁଟି କରିଛନ୍ତି। ସେ ଦେଖା କରି ପଚାରନ୍ତୁ, ଯଦି ତାଙ୍କର ସତ୍ସାହସ ଅଛି ପଚାରି ପାରିବେ, ପଚାରନ୍ତୁ ଯାଇକି। ପଚାରିଲେ ନିଶ୍ଚିତ ଭାବରେ ନବୀନ ବାବୁ ଯୋଉଥିପାଇଁ କରିଛନ୍ତି ସସ୍ପେଣ୍ଡ, ସେ ନିଶ୍ଚିତ ଭାବେ କହିବେ।
ଇନଭଲଭମେଣ୍ଟ ମ୍ୟାଡାମ କଣ? ଆପଣ କଣ କିଛି କନସ୍ପିରେସି କରିଥିଲେ ମ୍ୟାଡାମ?
ସେ କଣ କରିଥିଲେ, ମାନ୍ୟବର ସଭାପତି ଯାହା ରିପୋର୍ଟ ପାଇଛନ୍ତି ସେଇ ରିପୋର୍ଟକୁ ବେସ୍ କରିକି ତାଙ୍କ ଉପରେ ଆକ୍ସନ ନିଆଯାଇଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା ଆକ୍ସନ ନିଅନ୍ତି, ବିନା ରିପୋର୍ଟରେ, ବିନା ଖବରରେ, ବିନା ସତ୍ୟତାରେ କୌଣସି ଆକ୍ସନ ନିଅନ୍ତି ନାହିଁ। ଯାହା ସତ୍ୟ ଠିକ ରିପୋର୍ଟ ଅନୁସାରେ ତାକୁ ଆଧାର କରିକି ନବୀନ ବାବୁ ଏ ଆକ୍ସନ ନେଇଛନ୍ତି।
ମ୍ୟାଡାମ, ଏଇ ଯୋଉ ଭେଟୁଥିଲେ ବିଭିନ୍ନ ନେତାମାନଙ୍କୁ, ଏଇଟା ଗୋଟେ କନସ୍ପିରେସି ଗୋଟେ ପାର୍ଟ ବୋଲି, ଷଡଯନ୍ତ୍ର ଗୋଟେ ପାର୍ଟ ବୋଲି କହିପାରିବେ ମ୍ୟାଡାମ?
ମୁଁ ସେ ବିଷୟରେ ଜାଣିନି କୋଉଟା ଷଡଯନ୍ତ୍ରର ପାର୍ଟ, କିନ୍ତୁ ଷଡଯନ୍ତ୍ରର ବିଭିନ୍ନ ପାର୍ଟରେ ତାଙ୍କର ବାପା ଏବଂ ସିଏ ରୋଲ କରିଛନ୍ତି।
ଅରବିନ୍ଦ ମହାପାତ୍ର ରୋଲ ମ୍ୟାଡାମ କଣ ଥିଲା?
ତାଙ୍କ ରୋଲ କଣ ଥିଲା ତାଙ୍କୁ ପଚାରନ୍ତୁ, ତାଙ୍କ ବାପାଙ୍କ ରୋଲ କଣ ଥିଲା, ତାଙ୍କ ରୋଲ କଣ ଥିଲା ତାଙ୍କୁ ପଚାରନ୍ତୁ।
କିନ୍ତୁ ବିଜେଡି କୁ ଗୋଟେ ଡିଷ୍ଟର୍ବ କରିବା ପାଇଁ ଗୋଟେ ଷଡଯନ୍ତ୍ର ହେଇଥିଲା ମ୍ୟାଡାମ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କଣ ଆକଳନ ଆସୁଛି? ସିଏ ଅରବିନ୍ଦ ବାବୁ ଅନ୍ୟ କାହାକୁ ପଚାର, ସେ କଣ କରୁଥିଲେ ନ କରୁଥିଲେ ତାଙ୍କୁ ଟିକେ ପଚାରୁନାହାନ୍ତି। ସିଏ କଣ ଠିକ କଥାଟା, ସେ କଣ କରୁଥିଲେ ନ କରୁଥିଲେ ତାଙ୍କୁ ଟିକେ ପଚାରୁନାହାନ୍ତି। ସିଏ କଣ ଠିକ କଥାଟା କୁହନ୍ତେ?
ଆପଣଙ୍କ ମ୍ୟାଡାମ ଅନୁଭବ କଣ କରୁଛନ୍ତି?
ଆପଣମାନଙ୍କୁ ଠିକ କଥା ସେ କହିବେନି। ତେଣୁ ସେ ଯେତେ ପ୍ରକାର ଚକ୍ରାନ୍ତ ଯୋଉଭଳି ଭାବରେ ନବୀନଙ୍କ ବିରୁଦ୍ଧରେ 2000 କରିଥିଲେ, ଏବେ ମଧ୍ୟ ସେଇଭଳିଆ ଚକ୍ରାନ୍ତ ଜାରି ରଖିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ଦାସ, ରହିଛନ୍ତି ଆମ ପ୍ରତିନିଧି। ପ୍ରଶାନ୍ତ, ବିଜୟ ମହାପାତ୍ରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରମିଳା ଏବଂ ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳ ଭାଙ୍ଗିବା ପାଇଁ ବାପ ପୁଅ ପ୍ଲାନ୍ କରୁଥିଲେ, ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। କ'ଣ ରହୁଛି ଅଧିକ ଚିତ୍ର, କାହିଁକିନା ଯାଜପୁରର ସମସ୍ତ ବିଜେଡି ନେତାମାନେ ଆଜି ପ୍ରମିଳାଙ୍କ ଘରେ ମେଳି ବାନ୍ଧିଛନ୍ତି।
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଆପଣ ଦେଖିବେ ସରକାରୀ ବାସଭବନରେ ଯେତେବେଳେ ଦ୍ୱିତୀୟ ନମ୍ବର ବୈଠକ, ଏଇଟା କହିବେ ପ୍ରମିଳାଙ୍କୁ ଦାୟିତ୍ୱ ବୋଧ ହୁଏ ମିଳିଛି, ପରୋକ୍ଷରେ କି ପ୍ରତ୍ୟକ୍ଷରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ନବୀନ ପଟ୍ଟନାୟକ ସ୍ପଷ୍ଟ କରିନାହାନ୍ତି ପ୍ରମିଳାଙ୍କୁ କୋଉ ନିର୍ଦ୍ଦେଶ ଦେଇଛନ୍ତି, କିମ୍ବା ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ପ୍ରଣବ ବଳବନ୍ତରାୟ ହୁଅନ୍ତୁ, ତମାମ ନେତାଙ୍କୁ କଣ ପ୍ରକୃତରେ ନିର୍ଦ୍ଦେଶ ଦେଇଛନ୍ତି, ଯାହା ପାଇଁ ଯେତେବେଳେ ଶଙ୍ଖ ଭବନ ଯଦି ଆପଣ ଦେଖିବେ ଏଇଠାରୁ ମାତ୍ର 100 ମିଟର ଦୂରରେ ରହିଛି, କିନ୍ତୁ 100 ମିଟର ଦୂରରେ ରହିଥିଲେ ମଧ୍ୟ କାହିଁକି ଦୁଇ ଦୁଇ ଥର ପ୍ରମିଳାଙ୍କ ବାସଭବନର ସାହାରା ନେଇଛନ୍ତି ଯାଜପୁର ନେତା, ତାହା ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଯଦି ଆପଣ ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ରହିଛନ୍ତି ପ୍ରମିଳା, କେବଳ ବିଧାୟିକା ନୁହନ୍ତି, ଯାଜପୁର ଜିଲ୍ଲାର ବିରୋଧୀ ଦଳ ମୁଖ୍ୟ ସଚେତକ ରହିଛନ୍ତି, ଦଳରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଦଳ ପାଇଁ ତାଙ୍କର ମଧ୍ୟ ଅନେକ ଅବଦାନ ରହିଛି। କିନ୍ତୁ ସେ କାହିଁକି ତାଙ୍କ ବାସଭବନରେ ବୈଠକ କରାଉଛନ୍ତି ଏବଂ ନେତାମାନଙ୍କୁ କାହିଁକି ଏଠିକି ଡାକୁଛନ୍ତି, ଇଏ ଗୋଟେ ବଡ ପ୍ରଶ୍ନ ଭିତରେ ଆପଣ ଦେଖିବେ ଇଏ ଦ୍ୱିତୀୟ ନମ୍ବର ବୈଠକ, ଅର୍ଥାତ୍ ଯାଜପୁର ବିଜୁ ଜନତା ଦଳରେ କିଛି ଗୋଟିଏ ବଡ ହଲଚଲ ହେଇଛି, ଯାହା ପାଇଁ ଯାଜପୁର ନେତାଙ୍କର ମୁଣ୍ଡ ବିନ୍ଧା ହୋଇଛି, ଯାହା ପାଇଁ ପୁନର୍ବାର ବୈଠକ ବସିବାକୁ ପଡିଲା। କାହିଁକିନା ନିକଟରେ ଆପଣ ଦେଖିବେ ଜିଲ୍ଲା ପରିଷଦ ସଦସ୍ୟ ହୁଅନ୍ତୁ, ଉପାଧ୍ୟକ୍ଷ, ଆପଣ ଅଧ୍ୟକ୍ଷଙ୍କର କଥା କହିବେ, ସମିତି ସଭ୍ୟଙ୍କର କଥା କହିବେ, ତମାମ ନେତା ଯଦି ଆପଣ ଦେଖିବେ ଦଳ ଛାଡି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେଲେ। ତେବେ ସମସ୍ତେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେଲେ, ସେଇ ସମୟରେ ସମସ୍ତେ କୁହାଗଲା ଯେ କିଛି ଗୋଟିଏ ବିଚାର କରିବାକୁ ପଡିବ। କିନ୍ତୁ ତା ଭିତରେ ଆପଣ ଜାଣିଛନ୍ତି ଏ ଯୋଉ ନିଲମ୍ବନ ପର୍ବ, ଅର୍ଥାତ୍ ଦୁଇ ଜଣ ଯେତେବେଳେ ବିଧାୟକଙ୍କୁ କଢାଗଲା ଏବଂ ଆଜି ଯେଉଁ ନେତାମାନେ ଏକତ୍ରିତ ହୋଇଛନ୍ତି, ପୂର୍ବରୁ ଆପଣ ମେଳି ବାନ୍ଧିବା କଥା କୁହନ୍ତୁ କିମ୍ବା ହୋଟେଲରେ ବସିବା ହୁଅନ୍ତୁ, ଏଇ ନେତାମାନଙ୍କର ସେଠାରେ ମଧ୍ୟ ସାନିଧ୍ୟ ଥିବା ଦେଖାଯାଉଛି। ତେବେ ଆଜି ଯେତେବେଳେ ବୈଠକ ବସିଛି, କୁହାଯାଉଛି ଦଳୀୟ ଆଲୋଚନା ଉପରେ ପ୍ରାଥମିକତା ଦିଆଯାଇଛି ଏବଂ କୋଉ ପରିସ୍ଥିତିରେ କେମିତି ଦଳକୁ ସଂଗଠିତ କରିହବ, କେମିତି ଦଳକୁ ନେଇ ଆଗକୁ ବଢିହବ, କେମିତି ଦଳ ସାଥିରେ ଚାଲିହବ ଏବଂ କେମିତି ସବୁ ନେତାଙ୍କୁ ଏକତ୍ରିତ କରି ଆଗକୁ ନେଇହବ, ତାହା ବଡ ପ୍ରଶ୍ନ ରହିଛି। କାହିଁକିନା ଗୋଟେ ପଟେ ଏଇ ଯୋଉ ଅସନ୍ତୋଷ ଜାତ ହଉଛି ନେତାଙ୍କ ଭିତରେ ଏବଂ ଧୀରେ ଧୀରେ ଏ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି। ଏଇ ଯୋଉ ଅସନ୍ତୋଷ ବଢିଛି, ଏଇ ଅସନ୍ତୋଷରେ ଦଳରୁ ନେତା ଛାଡିବା କିମ୍ବା ଦଳରୁ ନେତାଙ୍କୁ କଢାଯିବା, ଇଏ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଅସନ୍ତୋଷ ପ୍ରଶମିତ ହେଇଛି ଏବଂ ନେତାଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ କେମିତି ମ୍ୟାନେଜ କରାଯାଇପାରିବ, କେଉଁଭଳି ଭାବରେ ଯୋଉ ଦଳ ଛାଡୁଛନ୍ତି ସେମାନଙ୍କୁ କେମିତି ରୋକା ଯାଇପାରିବ, ଇଏ ସବୁ ଉପରେ ବୋଧ ହୁଏ କୁହାଯାଉଛି ଗୋଟିଏ ବଡ ବିଚାର କରାଯାଉଛି। ଏ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରମିଳାଙ୍କ ବାସଭବନରେ କିଏ ରହିଛନ୍ତି? ଯାଜପୁରର ବିଧାୟକ ରହିଛନ୍ତି ସୁଜାତା ସାହୁ ରହିଛନ୍ତି, ବରି ବିଧାୟକ ରହିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ ରହିଛନ୍ତି। ଆପଣ ସେଇଭଳି ଭାବରେ ପ୍ରମିଳା ମଲ୍ଲିକଙ୍କର କଥା କହିବେ, ଆପଣ ଯଦି ଦେଖିବେ ପୂର୍ବତନ ବିଧାୟକ, ପୂର୍ବତନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଛନ୍ତି, ସେଭଳି ଭାବରେ ପ୍ରଣବ ବଳବନ୍ତରାୟ ଉପସ୍ଥିତ ରହିଛନ୍ତି, କୋରେଇର ପୂର୍ବତନ ବିଧାୟକ ପୂର୍ବତନ ଇଏ ସମାନ ନେତା ଯାଜପୁରର ବିଶେଷ କରି ଉପସ୍ଥିତ ରହିଛନ୍ତି। ଏବଂ କେମିତି ଗୋଟେ ପ୍ରକାର ଯାଜପୁର ଗଡ କାହିଁକି ଭୁଷୁଡି ଯାଉଛି, ଦିନେ ଯେହେତୁ ଯାଜପୁରକୁ ନେଇ ବିଜୁ ଜନତା ଦଳ ବାହାବା ନଉଥିଲା, ଅର୍ଥାତ୍ ଯାଜପୁରର ନେତାଙ୍କର ଦବଦବା, ବିଜୁ ଜନତା ଦଳରେ ସକ୍ରିୟତା ରହିଥିଲା। ତେବେ ଏପରି ସ୍ଥିତିରେ ଯାଜପୁରରେ 2024 ସାଧାରଣ ନିର୍ବାଚନ ପରେ ଯେତେବେଳେ ଭୁଷୁଡି ଯାଉଛି, ତେବେ ତାକୁ କେମିତି ରକ୍ଷା କରାଯାଇପାରିବ ଏବଂ ଦଳ ଭିତରେ ଯୋଉ ଅସନ୍ତୋଷ ଅଛି ତାକୁ କିପରି ମ୍ୟାନେଜ କରାଯାଇପାରିବ ତାକୁ।
ପ୍ରଶାନ୍ତ, ଯାଜପୁର ବିଜେଡିରେ ଅସନ୍ତୋଷ ରହିଛି, ଇଏ ନଜିର ତ ପୂର୍ବରୁ ରହି ଆସୁଛି ଏବଂ ଗତ 4 ଦିନ ଭିତରେ ଦୁଇରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଯେତେବେଳେ ନିଲମ୍ବନ କରାଯାଉଛି ଦଳର ପ୍ରମୁଖ ପଦବୀରୁ, କେଉଁଠି ନା କେଉଁଠି ନେତୃତ୍ୱ ସଙ୍କଟ ଥାଇପାରେ ଯେ କାହାକୁ ପ୍ରକୃତରେ ପୁଣି ଥରେ ଦାୟିତ୍ୱକୁ ଅଣାଯିବ ବା କାହାକୁ ନୂଆ ଦାୟିତ୍ୱ ମିଳିବ, ତାକୁ ନେଇ ମଧ୍ୟ ଚିନ୍ତା କରାଯାଇପାରେ।
ଯେହେତୁ ଗଣେଶ୍ୱର ବରାଳଙ୍କ କଥା କହିବା, ନଳିନୀ ପ୍ରଭାଙ୍କ କଥା କହିବା, ଏମାନଙ୍କୁ ନିଲମ୍ବନ କରାଯିବା ପରେ କେଉଁଠି ନା କେଉଁଠି ଇଏ ଚିନ୍ତା ବା ଇଏ ସଙ୍କଟ ମାଡ଼ି ବସିଛି ବୋଲି କହିପାରିବା ଯାଜପୁର ବିଜେଡିକୁ।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା, ଆମେ ଯଦି ବିଷୟବସ୍ତୁକୁ ଆପଣ ଦେଖିବେ, ବିଜୁ ଜନତା ଦଳର ସ୍ଥିତି, ଆପଣ ପୂର୍ବତନ ସାଙ୍ଗଠନିକ ସମ୍ପାଦକ କହୁଛନ୍ତି ପ୍ରଣବ ପ୍ରକାଶ ଦାସ, ତେବେ ତାଙ୍କର ଆଜି ବୈଠକ ଦ୍ୱିତୀୟ ଥର ବସିବା, ପ୍ରମିଳାଙ୍କ ଘରେ ସେ ସେଠି ସାମିଲ ହେବା ଏବଂ ପ୍ରମିଳା ମଲ୍ଲିକ ହଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ, ଯେହେତୁ ତାଙ୍କର ଦାୟିତ୍ୱ ରହିଛି ତାଙ୍କ ଦଳକୁ କେମିତି ପ୍ରଶାସନିକ ସ୍ତରରେ ଏବଂ ସ୍ୱରକୁ ଶାଣିତ କରିବା ସ୍ତରରେ ଏବଂ କେମିତି ପ୍ରାସଙ୍ଗିକତାକୁ ବଢେଇବା ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି। ତେବେ ଦୁଇ ଦୁଇ ଜଣ ପୂର୍ବତନ ଦାୟିତ୍ୱ ରହିଛନ୍ତି, ଦାୟିତ୍ୱବାନ ପଦରେ ରହିଛନ୍ତି। ତେବେ ଦାୟିତ୍ୱବାନ ପଦରେ ରହି ମଧ୍ୟ ଯଦି ଆପଣ ଦେଖିବେ, ଯିଏ ଦଳର ସଭାପତି ଅଛନ୍ତି, ଅର୍ଥାତ୍ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିରୋଧୀ ଦଳର ରହିଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି ନବୀନ ପଟ୍ଟନାୟକ। ତେବେ ପୁରା ବିରୋଧୀ ଦଳ ଯେତେବେଳେ ସକ୍ରିୟତାକୁ ଆସିବା କଥା, କିନ୍ତୁ ସେପରି ସ୍ଥିତିରେ ଯୋଉ ସକ୍ରିୟତା ଦେଖାଯିବା କଥା ଆସିପାରୁନାହିଁ ଏବଂ ପ୍ରାସଙ୍ଗିକତା ବର୍ତ୍ତମାନ ସ୍ଥିତିରେ ଦିଆଯାଇ ପାରୁନାହିଁ। ତେବେ ଇଏ ପ୍ରାସଙ୍ଗିକତା ଭିତରେ ଯଦି ଆପଣ ଦେଖିବେ, ଯେହେତୁ ବସୁଛନ୍ତି, ଅର୍ଥାତ୍ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ହଉ, ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ହଉ, ହୁଏତ ବହିଷ୍କାର କରାଯାଇନି, କୁହାଯାଇପାରେ ଆଉ କିଛି ଗୋଟିଏ ଆକ୍ସନ ମୋଡକୁ ଆସିପାରନ୍ତି ଏବଂ ଏହାପରେ ମଧ୍ୟ ଶଙ୍ଖ ଭବନରେ ବୈଠକ ହଉ କିମ୍ବା ଆପଣ ନବୀନ ନିବାସକୁ ନେତାଙ୍କର ଆଗମନ ହଉ, ଇଏ ପ୍ରକ୍ରିୟା ମଧ୍ୟ ଜାରି ରହିପାରେ ଆଗକୁ। ତେବେ ଗୋଟେ ପ୍ରକାର ଇଏ ଯୋଉ ନିଲମ୍ବନ ଉପରେ ମଧ୍ୟ ଚର୍ଚ୍ଚା କରାଯାଉଥିବାର କଥା ମଧ୍ୟ ଆସୁଛି ଯେ ନିଲମ୍ବନକୁ ନେଇ କାହିଁକି, ଯଦି ଆପଣ ଦେଖିବେ ଇଏ ଦିଗରେ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ସମ୍ପୂର୍ଣ୍ଣ ଦିଗରେ ସବୁ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି, ନିଲମ୍ବନ ହେଇଛି, କଣ କ୍ଷତି ହେଇଛି, କଣ ଭଲ ହେଇଛି, କଣ ଲାଭ ହବ, ୟା ଉପରେ ମଧ୍ୟ ବିଚାର ବିମର୍ଶ କରିବାକୁ ନେତାମାନେ ବାଧ୍ୟ ହୋଇଛନ୍ତି। କାହିଁକି ନା ଯେହେତୁ ନିଲମ୍ବନ ହୋଇଛନ୍ତି, ଯେହେତୁ ନେତାଙ୍କ ଭିତରେ ଯୋଉ ମାନଭଞ୍ଜନ ରହିଥିଲା ତାକୁ ନେଇକି ମଧ୍ୟ ମ୍ୟାନେଜ କରାଯାଇ ପାରିବ ଏବଂ ଆଉ ଯୋଉ ନେତାମାନେ ଏବେ ବି ମଧ୍ୟ ସ୍ୱରକୁ ଶାଣିତ କରିଛନ୍ତି, ଅର୍ଥାତ୍ ଅନେକ ନେତା ଏବେ ବି ମଧ୍ୟ ରହିଛନ୍ତି ନିରବତା ରକ୍ଷା କରୁଛନ୍ତି, ତେବେ ସେମାନଙ୍କୁ କେଉଁଭଳି ଭାବରେ ମ୍ୟାନେଜ କରାଯାଇ ପାରିବ ଏବଂ ସେମାନେ ଆଗକୁ କେଉଁଭଳି ଭାବରେ ଦଳ ସାଥୀ ରହିବେ, ଇଏ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି ଯଦି କହିପାରିବା। ଶୁଭସ୍ମିତା।